କ'ଣ ଅଛି ବସ୍ ଆମକୁ ମିଳିଲେ ତାପରେ ବସିକିନା ଏମାନେ ବାହାରିବେ। ବାଏ, ମନ ଦୁଃଖ କରିବୁନି, ପହଞ୍ଚି ଫୋନ୍ କରିଦେବ। ରହିଲା ବା ଖାଲି ଏଇ ବ୍ୟାଗଟାକୁ କାନ୍ଧରେ ପକାଅ, ଏଇଟା ମୁଁ ଧରିଦେଉଛି।
ढोलकपुर का राजा हूँ।
Hey everyone, good morning. ତ ଏବେ ବର୍ତ୍ତମାନ ଟାଇମ୍ ହେଉଛି 6:30 ଆଣ୍ଡ କାଲି ବ୍ଲଗ୍ରେ ଯେମିତି କହିଥିଲି କି ପିକୁ ତାଙ୍କ ଗାଁକୁ ପଳେଇବେ। ସୋ ଆଜି ଆମେ ବାହାରୁଛୁ, ମୁଁ, ପିକୁ ଏପଟେ ଅଛନ୍ତି, ରାଘବ, ପ୍ରିତେଶ ଭାଇ ଏପଟେ ଅଛନ୍ତି। ସୋ ସକାଳ ମର୍ଣ୍ଣିଂ ବସ୍ ଅଛି। ତ ସେ କ'ଣ କି ମାନେ ଖରା ଦିନ ଏବେ ହେଇଗଲାଣି, ଏତେ ଗରମ ହେଉଛି, ତ ଆମେ ଭାବିଲୁ କି ସକାଳୁ ସକାଳୁ ବାହାରି ଯିବୁ ଆଉ ବସ୍ରେ ବସିକିନା ଦେନ୍ ମାନେ ଶୀଘ୍ର ପହଞ୍ଚିଯିବେ ଗାଁରେ, ବେଶୀ ଖରା ହେବନି। ସୋ ସେଥିପାଇଁ ଆମେ ବାହାରିଛୁ। ଆଜି କ'ଣ ପ୍ରୋବ୍ଲେମ୍ ହେଉଛି କି ଙ୍କ ମନ ବହୁତ ଦୁଃଖ ଅଛି, କାନ୍ଦୁଛନ୍ତି ବସିକି ସେତେବେଳୁ। ରାଘବ, ସମସ୍ତଙ୍କୁ ମିସ୍ କରିବ ଯାଇକି?
ଅବଭିୟସଲି ବହୁତ ମିସ୍ କରିବେ ସମସ୍ତେ।
ପିତୁ ଭାଇଙ୍କ ମନ ତ ଭାରି ଦୁଃଖ।
ମୋ ଷ୍ଟୋରି ଆଉ କଣ କହିବି, ଛାଡ।
ଆକ୍ଚୁଆଲି ଆମ ମନ ଟିକେ ସ୍ୟାଡ୍ ଅଛି। ତ ଫିଲହାଲ ଏବେ ଆମେ କଟକ ରୋଡରେ ଅଛୁ, ଯାଉଛୁ ସମସ୍ତେ। ଯାଇକିନା ଆମେ ଦେଖିବୁ ବର୍ତ୍ତମାନ ବସ୍ କ'ଣ ଅଛି, ବସ୍ ଆମକୁ ମିଳିଲେ ତାପରେ ବସିକିନା ଏମାନେ ବାହାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ବସ୍ ଷ୍ଟାଣ୍ଡରେ। ଯେମିତି ବସ୍ ଷ୍ଟାଣ୍ଡଟା ପୁରା ନୂଆ କରାହେଇଛି, ଆମେ ଆସିକି ବହୁତ କନଫ୍ୟୁଜ୍ ହେଲୁ। ପିକୁ, ମୁଁ କ'ଣ ହେଇଥିଲା କି ପ୍ରଥମେ ଆକ୍ଚୁଆଲି ବାଦାମବାଡ଼ି ପାଖକୁ ପଳେଇଥିଲୁ, ସେଠି ଦେଖିଲା ବସ୍ ଫସ୍ କେହି ନାହାନ୍ତି। ଆମେ ଭାବିଲା ବସ୍ ଯିବନି ବୋଧେ, ମାନେ ସେଇଠି ପୁଣି ପଚାରିକି ବୁଝିଲା ବେଳକୁ ନା ଖାନନଗର ପଟକୁ ବସ୍ ଷ୍ଟାଣ୍ଡ ସିଫ୍ଟ ହେଇଯାଇଛି। ତାପରେ ପୁଣି ପ୍ରୀତେଶ ଏପଟକୁ ଗାଡ଼ି ନେଇକି ଆଇଲା। ତାପରେ ଏପଟକୁ ଆସି ଦେଖିଲା ବେଳକୁ କଟକ ନେତାଜୀ ବସ୍ ଟର୍ମିନାଲ କରାହେଇଛି ଭଳିଆ, ବହୁତ ହି ସୁନ୍ଦର ଲାଗୁଛି। ବସ୍ ଷ୍ଟାଣ୍ଡଟା ପୁରା ନୂଆ ଲାଗୁନି? ପୁରା କେମିତି ଲାଗୁଛି କହିଲ? କୋଉ ଡିଜାଇନ ହେଇଛି କହିଲ?
ଏୟାରପୋର୍ଟ।
ଏୟାରପୋର୍ଟ ଭଳିଆ, ବହୁତ ହି ବଢ଼ିଆ ମାନେ ସଜା ହେଇଛି। ବର୍ତ୍ତମାନ ଫିଲହାଲ ଏବେ ବସ୍ ପାଖକୁ ଯିବାକୁ ପଡ଼ିବ। ମୁଁ ଲଗେଜ ଗୁଡ଼ାକ ଟିକେ କାଢ଼ି ଦିଏ ଏମାନଙ୍କର, ନହେଲେ ହଇରାଣ ହେବି। ନିଅ ଟିକେ ଖାଲି ଧରିଦିଅ। ତୁ ଗାଡ଼ିରୁ ଆଉ ଓହ୍ଲେଇବୁନୁ? ବହୁତ ଭାରି ଲାଗୁଛି।
ପ୍ରୋଟିନ ଫ୍ରୋଟିନ ସବୁ ପକେଇ ଦେଇଛି।
ୟା ଭିତରେ
ତା ଭିତରେ ପ୍ରୋଟିନ, ପ୍ରି ୱାର୍କଆଉଟ ସବୁ।
କିଛି ରହିଲାନି ତ। ଇଏ ହେଉଛି ଆମ ମ୍ୟାଡ଼ାମଙ୍କର ମେକଅପ୍ ବକ୍ସ, ପୁରା ସେଟଅପ୍ ନେଇକି ଆସିଥିଲେ। ଯଦି ମେକଅପ୍ରେ ବୁକିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ତାଙ୍କ ନମ୍ବର ଦେଇଦେବି, ଆପଣ ବୁକିଂ କରିପାରିବେ। ଯିବା, ତମେ ଖାଲି ଏଇ ବ୍ୟାଗଟାକୁ କାନ୍ଧରେ ପକାଅ, ଏଇଟା ମୁଁ ଧରିଦେଉଛି। ଆଉ ନା, ଏଇଟା ମୁଁ ଧରିଛି, ଆସୁନ, କିଛି ନାହିଁ। ମୋର ଏଇଟା ଲାଗୁଛି, ଏଇଟା ପୁରା ମେକଅପ୍ ବାଲା ଭଳିଆ ଲାଗୁଛି। ଭାଇନା, କେନ୍ଦ୍ରାପଡ଼ାକୁ ବସ୍ କୋଉ ପଟେ ଥିବ? କେନ୍ଦ୍ରାପଡ଼ାକୁ
କେନ୍ଦ୍ରାପଡ଼ା 3 ନମ୍ବରକୁ ଯାଅ।
3 ନମ୍ବର, 4 ନମ୍ବର, ଓକେ। ଏବେ ଲାଗୁଛି ଆମେ ଯାଉଛୁ ଗୋଟେ କୁଆଡ଼େ ବାହାରକୁ ଟୁର୍ କରିବା ପାଇଁ, ପୁରା ଲଗେଜ ସବୁ ପ୍ୟାକ୍ ହେଇଗଲା। ଠିକୁ କୁଆଡ଼େ ବାହାରକୁ କୁଆଡ଼େ ଯିବା? ବାହାରକୁ କୁଆଡ଼େ ଟୁର୍ କରିବା ପାଇଁ ଯାଉଛନ୍ତି କି କୁଆଡ଼େ? ଲଣ୍ଡନ। ଏୟାରପୋର୍ଟରେ ଯେମିତି ସିଷ୍ଟମ ଥାଏ ବ୍ୟାଗ୍ ଚେକିଂ କରିବା ପାଇଁ, ପୁରା ସେମିତି ବସ୍ ଷ୍ଟାଣ୍ଡରେ ବି ସିଷ୍ଟମ ସେମିତି କରିଛନ୍ତି ପୁରା। 3 ନମ୍ବର କୋଉ ପଟେ ପିତେ ବୁଝିଲ? ମ୍ୟାଡ଼ାମ, 3 ନମ୍ବର କୋଉ ପଟେ? ଓକେ, ଚାଲ।
ଏଇ କଡ଼କୁ ଚାଲନ୍ତୁ ଆପଣ।
ସିଟ୍ ଦିଟା ହେଇଯିବ ତ ଭାଇ?
ଚାଲନ୍ତୁ, ଭିତରେ ସିଟ୍ ଅଛି ଆଜ୍ଞା। ସେ ଲେଟ୍ ହେଉଛି ଟାଇମ୍ ସେଟା ଆପଣ
ସେ ପୁରେଇଛନ୍ତି।
ଅଛି ଆଜ୍ଞା ସିଟ୍।
ହଉ, ଦେଖିଯିବ ହେଲା, ଯାଉଛି, ବାଏ। ମନ ଦୁଃଖ କରିବୁନି, ପହଞ୍ଚି ଫୋନ୍ କରିଦେବ। ରହିଲା ବା, ବାଏ, ଟାଟା। ଆଉ ସେମାନେ ବର୍ତ୍ତମାନ ଏଇ ବସ୍ରେ ପଳେଇଲେ। ମୁଁ ବାସ୍ ପ୍ରୀତେଶକୁ ୱେଟ୍ କରିବି, କାହିଁକିନା ସେ ଏଇଠୁ ଗାଡ଼ି ପାର୍କିଂରୁ ଏଇଠି ତ ଅଛି, ଆଉ ସେ ବୋଧେ ଏଇଠିକି ଆସିବ। ଆଉ ଗାଡ଼ି ପାର୍କିଂରୁ ଆମେ ଦୁଇ ଜଣ ଏବେ ଗାଡ଼ି କାଢ଼ିକି ଯିବୁ। ଆଉ କାହିଁକିନା ଏପଟେ ବସ୍ଟା ଏପଟେ ଆମେ ଏଣ୍ଟ୍ରି ପଟେ ବସି ଯାଇଥିଲୁ, ଏପଟେ ଏକ୍ଜିଟ୍ ହେଇକି ଅଲଗା ବାଟ ରହିଲା। ତ ମୁଁ ଭାବିଲି ଏପଟେ ଛାଡ଼ି ଦେଇକିନା ମୁଁ ଏଇ ଏଣ୍ଟ୍ରି ପଟେ ପୁଣି ପଶିଯିବି। ଆଉ ସିଏ ମୋତେ ଭିତରୁ ଆସି ମୋତେ ଖୋଜୁଥିବ। ଏଇ ମୁଁ ଏପଟୁ ବୁଲିକି ଆଇଲି ବା। ତ ପିକୁ ଆଉ ରାଘବକୁ ଛାଡ଼ିଲା ପରେ ଆମେ ଦି ଜଣ ଏବେ ଘରକୁ ବାହାରିଲୁ। ମୁଁ ପୁଣି ଡ୍ରପ୍ କରିବି ପ୍ରୀତେଶ ଭାଇକି, ତାପରେ ପୁଣି ମୁଁ ଘରକୁ ଯିବି। ସୋ ବର୍ତ୍ତମାନ ସକାଳୁ ଆମେ ଦି ଜଣ ଆଜି ବୋଧେ ଉଠିକି ନା ନିଦୁଆ ନିଦୁଆ ଲାଗୁଛି, ବାହାରି ବାହାରି କଣ୍ଟ୍ରୋଲରେ ଉଠିକି ପୁରା ଏବେ ମାଇଣ୍ଡ ଫାଇଣ୍ଡ ଫ୍ରେଶ କରୁ। ବାଟ ଯଦି ହବ କୋଉଠି ଟିକେ ଚା ପିଇବୁ, ନହେଲେ ନାହିଁ ମୁଁ ସିଧା ପ୍ରୀତେଶ ଭାଇ ତାଙ୍କ ଘରେ ଛାଡ଼ିଦେବି। ତାପରେ ଆମେ ଦି ଭାଇ ଚାଲିଲୁ କୋଉଠି, ମୁଁ ପୁଣି ମୋ ଘରକୁ ଯିବି।
ନିଦ୍ରା ଦେବୀ ପାଖକୁ।
ଇଏ ହଁ, ମୁଁ ଯାଇ ଟିକେ ଶୋଇବି, ସିଏ ତାଙ୍କର ରେଷ୍ଟ ନେବେ। ଫିଲହାଲ ଆସି ପହଞ୍ଚିଲୁ ପ୍ରୀତେଶ ଭାଇ ଘରେ, ଚାଲିଲୁ, ବାଇ।
ଚାଲ, ଟାଟା, ବାଏ ବାଏ, ଦେଖା ହବା। Good night, good night, good night, good night, good night.
ଦେଖା ହବ ପୁଣି ରାତି ବେଳକୁ ଯଦି ହବ ଦେଖା ହବ। ଆଉ ରହିଲି। ଚଲୋ, ଫିଲହାଲ ଆସିକି ମୁଁ ପହଞ୍ଚିଗଲି ଆମ ଘରେ। ଏବେ ଯିବା ଭିତରକୁ, ଦେଖିବା କ'ଣ ମାହୋଲ। ଭାଉଜ, କ'ଣ ଚାଲିଛି? ହେଁ,
କଦଳୀ କୁଟା
ବାহ, ରୋଷେଇ ଚାଲିଛି। ଆଉ ଦୋସା ଖାଇବନି? ହେଁ ବୋଉ,
ବୋଉ ଉପରେ ବଢି ଯାଇଛନ୍ତି ଶୁଖିବା ପାଇଁ।
ଆଚ୍ଛା, ହଉ ହଉ। ମାମା, ଦୋସା ଖାଇବୁ?
ଖାଇଦିଅନ୍ତୁ ଟିକେ, ଆଣିଛି ତିନିଟା ଦୋସା ଆଣିଛି।
ସକାଳୁ ଉଠିଥିଲୁ 6ଟା ବେଳେ, ଏବେ ଯାଇକି ପହଞ୍ଚିଲୁ, ମତଲବ ଏବେ ନୁହଁ, 10:30 ବେଳେ ପହଞ୍ଚିଲୁ। ଆଉ ଘରକୁ ଆସିକି ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ମମିକୁ ଦେଖାହେଲି, ମମି ଥିଲେ ବହୁତ ଖୁସି। ଲେକିନ ଏବେ ମୁଁ ଯାଉଛି ଟିକେ ଫ୍ରେଶ ହେଇଯାଏ। ଆଜିଠାରୁ ଆମ ଦି ଜଣଙ୍କର ଭ୍ଲଗ ଷ୍ଟାର୍ଟ ହେଲା ଲଙ୍ଗ ଡିଷ୍ଟାନ୍ସ, ତ ଆପଣ ଏନ୍ଜୟ କରନ୍ତୁ ଏ ଭ୍ଲଗ।
ଛାଡ଼ିଦେ।
इसको छोड़ दूं? अभी तो इतने दिन बाद ये 16 दिन बाद पकड़ में आया, 16 से ज्यादा दिन हो गए नहीं पकड़ में आया, इसको कैसे जाने दूंगी। हाय हेलो, ढोलकपुर का राजा हूँ।
ବିଶ୍ୱାସ କରିବେନି, ମୁଁ ଆସିକିନା ଶୋଇ ପଡ଼ି, ଆଉ ଏତେ ନିଦ ହେଇଯାଇଥିଲା ମତେ। ତାପରେ ମୁଁ ବୋଉ ଡାକିଲା, ଖାଇବା ସେ ବାଢିକି ରଖିଦେଇଛି ମୋ ପାଇଁ, ଭାତ ଡାଲି ଆଉ ସବୁ ପୁରା ମାନେ ଏମିତି କଦଳୀ ଗୋଟା ଭଜା, ଭେଣ୍ଡି, ବାଇଗଣ ସବୁ କରିଛି। ବାସ୍ ମୁଁ ଏବେ ମୋର ଲଞ୍ଚ କରିନି। ବୋଉ, ତୁ ଖାଇସାରିଲୁଣି ନା?
ହଁ।
ଚମକି ପଡୁଛୁ ନା କଣ?
କଣ ଖାଇଲୁ? ଏଇଟା ଖାଇଲୁ? ମୁଁ ଯାହା ଖାଉଛି।
ହଁ।
ହଉ ହଉ, ଶୋଇପଡ଼।
ମୁଁ ଗାଧେଇ ଗାଧେଇକି ଶୋଇ ପଡ଼ିଥିଲି, ଏବେ ମୁଁ ଉଠିଲି। ମମି ଖାଇବାକୁ ଆଣି ସାରିଲେଣି। ବହୁତ ଦିନ ପରେ ମୁଁ ମମି ହାତରୁ ଖାଇବି, ଯାହାକୁ ମୁଁ ବହୁତ ମିସ୍ କରୁଥିଲି। ଦୌଡୁଛ କୋଉଠି? ତ ମୁଁ ବହୁତ ज़्यादा ମିସ୍ କରୁଥିଲି ଏ ଖାଇବାକୁ। ତ ନିଦ ବି ପୁରା ହେଇଗଲା। ଏବେ ଖାଇଦେବା ଆଉ ଟିକେ ବୋଧେ ବାହାରକୁ ଯିବା, ଏଇ ନଈ ପାଖକୁ ଦେଖିବା। ଏସବୁ ବୋଧେ ଖରା ହଉଛି, ଟିକେ ପରେ ଅସନା ହେଇଯାଇଛି, କାହିଁକି ପ୍ରବଳ ଜିନିଷ ଏପଟ ସେପଟ ଏପଟ ସେପଟ ହେଇଯାଇଛି। ଆଉ मम्मी, मैं सच में बहुत मिस कर रही थी ये खाने को। तो आप इतना चावल किसके लिए लाई हो?
ରାକ୍ଷୀ।
आप और मैं, मतलब ମୁଁ ଆଉ ତମେ ମିଶିକି ଖାଇବା କଣ?
ନା, ମୁଁ ଶନିବାର ଖାଇବି ନା ଆଇଁଷ।
ତମେ କଣ ଏତେ ଖୁବସୁରତ ଦେଖାଯାଉଛ ମମି? କୋଉ ପାଣିରୁ ଗାଧଉଛ ବୋଲ? ପତରପୁର, ପତରପୁର ମହୁ।
ମହୁ ପାଣି।
ମହୁ ପାଣି।
ମୋ ବୋଉ ଖାଇବା ପାଇଁ ଦେଇଛି, ମୋ ବୋଉ ଖାଇବା ପାଇଁ ଦେଇଛି।
ସେଇଥିପାଇଁ ମମ୍ମି के हाथ का खाने का जादू। ମୁଁ ଭାବିଛି ଏବେ ଜିମ୍ ଜଏନ୍ କରିବାକୁ, ଟିକେ ନିଜର ୱେଟ୍ ଲୁଜ୍ କରିବାକୁ, ଲେକିନ ମୋ ମମ୍ମି ଏତେ ସାରା ଖାଇବାକୁ ଦେଇକି ମତେ କୋଉ ଆଙ୍ଗଲରୁ ଲାଗୁନାହିଁ ମୋ ୱେଟ୍ ଲୁଜ୍ ହବ।
अकेले अकेले खा रही है।
ଗୋଟେ ଜିନିଷ ଦେଖେ, ଆରେ ତୁ କୁଆଡେ ଦେଲୁ ଧନ? ତୁ ସେଠି ବସିଦେଲୁ କି? ଖାଇସାରିଲିନି, ଏବେ ରାଘବ ଖାଉଛି। ତ ଏବେ शाडो କିଛି କହିବାକୁ ଚାହୁଁଛୁ ଏବେ? मुझे भाई मुझे छोड़ दे प्लीज, सोने दे, तू जब से आई है मेरा जीना हराम कर रही है। ମୁଁ ଭାବିଛି ନଈ ପାଖକୁ ଯିବି ଟିକେ ପରେ ଗୋଟେ ଗୋଟେ ରିଲ୍ କରିବାକୁ।
ନଈ
ରାଘବ ମତେ କହୁଥିଲା, ବଟ୍ ମୁଁ ମନା କଲି କି ନା ମୁଁ କରିବି ନା, ବଟ୍ ମୁଁ ଭାବିଛି ଟିକେ ପରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କି ପ୍ରଦୋଷ କଣ କରୁଛନ୍ତି।
ପ୍ରଦୋଷ କଣ କରୁଛ ନା, ମୁଁ ଶୋଉଛି, ପାଦ ଉଠେଇକି ଶୋଉଛି ଏବେ।
ନା, ମୁଁ ଶୋଇକି ଉଠି ସାରିଲିଣି, ଶୋଇକି ଉଠିକି ଗାଧେଇ ଗାଧେଇକି ସବୁ ମୋର କାମ ସାରି ସାରିଲିଣି।
ପ୍ରଦୋଷ କିଛି କରୁନାହାନ୍ତି।
ପ୍ରଦୋଷ କଣ କରୁଛନ୍ତି ଆପଣମାନେ ଦେଖ।
ତ ସନ୍ଧ୍ୟାବେଳେ ଉଠିକିନା ଟିକେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇଗଲେଣି। ମୋ ବୋଉ ଏବେ କ'ଣ କରୁଛି ଦେଖନ୍ତୁ। ଏଇଟା କ'ଣ କରୁଛୁ ଲୋ ବୋଉ? କାହା ଫୋନ୍ କରୁଛୁ କାହାକୁ?
ଏଇ ତେଲ ବାହାରିବ।
ଏଇଟା କ'ଣ କରିବୁ? ଏସବୁ ଦେଖୁଛନ୍ତି, ଗୋଟେ କରଞ୍ଜ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ବୁଝିପାରିବେ। ଏ ଯୋଉ କରଞ୍ଜ ତେଲ ବାହାରିବ, ଏ ତେଲ କ'ଣ ହୁଏ ଆମର? ଯୋଉ ପୁରା ପିତା ତେଲଟି ଦେହରେ ଲଗାନ୍ତି, ମଶା ଫସା ଖାଇବେନି। ଏ ତେଲ ବି ଆମର ଦୀପ ଫିପ ଜଳାଇବାରେ ବି ସାହାଯ୍ୟ ହୁଏ। ତ ମୋ ବୋଉ ନେଇ ଆସିଛି ବୋଧେ ଗାଁରୁ ସବୁ, ତ ଚଲେଇଛି। ଯାଉଛି ମୁଁ ଟିକେ ବାହାରକୁ ଯାଉଛି, ଟିକେ ଲିଙ୍ଗରାଜ ଠାକୁରଙ୍କୁ ଟିକେ ଦର୍ଶନ କରିବି। ତାପରେ ପୁଣି ମୋର କିଛି କାମ ଅଛି, ପ୍ରୀତି ସହିତ ଗୋଟେ ମିଟିଂ ଅଛି, ତାକୁ ସାରିକିନା ପୁଣି ଆସିବି। ଓମ୍ ଲିଙ୍ଗରାଜାୟ ନମଃ ନମଃ ପ୍ରଭୁ, ହର ହର ଭୋଲେ ଡମଡମ ଭୋଲେ, ହେ ଭୋଳା ଶଙ୍କର।
କ'ଣ ସକାଳୁ ମୁଁ ଉଠି ଯାଇଛି ତ ବାର ବାରି ମୋତେ ନିଦ ଲାଗୁଛି। ଏବେ ଟିକେ ପୂର୍ବରୁ ଶୋଇକି ଉଠିଲି। ବହୁତ ଦିନ ହେଇଗଲାନି ମୁଁ ମମି ହାତରୁ ଚା ବି ପିଇ ନଥିଲି। ଚା ପିଇବା ସେମିତି ମୁଁ ବହୁତ କମ୍ କରିଦେଇଛି, ଏବେ ରେୟାର ହେଇଗଲାନି, ବଟ୍ ଏବେ ମମି ଚା କରୁଛନ୍ତି ମୋ ପାଇଁ। कहता है वहां क्यों सोया हुआ है?
ଏଇରକମ ଶୋଉଥିଲା ସେଠି।
हमें सोने दे, या तो खुद सो जाओ उधर तकिए पर, कोई जरूरत है वहां सोने की?
ଦିଦି କଣ କହୁଛି?
ନାନୁ।
ଦିଦି କଣ କହୁଛି?
ତୁ କାହିଁକି ସେଠି ଶୋଉଛୁ? ତ ମମି ଆଉ ମୁଁ କୁଆଡେ ଶୋଇବୁ? ଧନୁ, ତୁ ଗୋଟେ ତକିଆ ମାଡି ବସିଲୁନି। ମତେ ଲାଗୁଥିଲା ଟିକେ ଝଡି ଯାଇଛୁ।
ଝଡି ଯାଇଛି ବା।
हर मम्मी को यही लगता है कि उसका बच्चा मोटा नहीं है।
ଏଠି ପ୍ରୀତି ସାଙ୍ଗଙ୍କ ଘରେ କାମ ସରିଗଲା, ମୋର ମିଟିଂ ଯାଉଥିଲା ସରିଲା। ଏବେ ମୁଁ ବାହାରିଲି ଘରକୁ। ଏଣ୍ଡ ଆପଣମାନେ ଦେଖୁଥିଲେ ପିକୁ କ'ଣ କରୁଛନ୍ତି କ'ଣ ନାହିଁ। ସିଧା ଏବେ ମୁଁ ଘରକୁ ଯିବି। ମାମା, ମୋ ବାପା ଆଇଲେଣି, ଫୋନ୍ କରିଥିଲି କି?
ନା,
କିଏ ଖାଇଲେ କି? କ'ଣ କରୁଛ? ହଁ, ଏଇ ତଳେ ବା। ଖାଇବା କ'ଣ ହେଇଛି ମାମା? ରୁଟି ଆଉ ପୋଟଳ ଆଳୁ ଭଜା, ବାह ଗ୍ରେଟ୍। ଇଏ ବୋଧେ ଦିନବେଳା ଡାଲମା ନାଇଁ? ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ଏବେ ମୁଁ ଚାଲିଲି ଶୋଇବା ପାଇଁ। ଯଦି ଆଜି ଦିନର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys.